ପକାଇବା ବାଣ ଫୁଟି ୨ ବାଳକ ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା କଲେଇ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ୨ ଗୁରୁତର ହେଲେ ରଥ ମୁଣ୍ଡା, ଚେଙ୍ଗ ମୁଣ୍ଡା। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ବରଯାତ୍ରୀ ବାଣ ଫୁଟାଉଥିବା ବେଳେ ରାସ୍ତା ଉପରେ ଅଫୁଟା ବାଣ ପଡ଼ି ରହିଥିଲା। ତାକୁ ଗୋଟାଇ ପିଲାମାନେ ଖେଳୁଥିବା ସମୟରେ ଏହା ଫୁଟି ଯାଇଥିଲା ଏବଂ ଫୁଟିଯିବା ପରେ ଏଭଳି ଏକ ଅଘଟଣ ଘଟିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ପିଲାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ନଳିନୀ, ଆପଣ ଦେଖିପାରୁଥିବେ ଭିଜୁଆଲ, ଏଟା ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7 ର, କେତେ ଗୁରୁତର ଭାବରେ କୋଉ ଜାଗାରେ ତାଙ୍କର କ୍ଷତ ହେଇଛି। ମାନେ ସୌଭାଗ୍ୟବଶତଃ ତାଙ୍କର ଆଖି ନଷ୍ଟ ହୋଇନି ବା ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛି। ଏଇଠି ଗୋଟେ କଥା ସ୍ପଷ୍ଟ କରାଯାଇପାରେ ନଳିନୀ, ଯୋଉ ବିବାହ ବେଳେ ଯୋଉ ବରଯାତ୍ରୀ ପାର୍ଟି ଯାଉଛନ୍ତି, ସେମାନେ ଯୋଉ ଆତସବାଜି, ଯୋଉ ବାଣ ଫୁଟଉଛନ୍ତି, ମାନେ ସେଥିପ୍ରତି କିଛି କଟକଣା ରହୁନାହିଁ, ମାନେ ସରକାରଙ୍କ କିଛି ଗାଇଡଲାଇନ୍ସ ବି ସେଥିପାଇଁ ରହୁନାହିଁ। ମାନେ କିଏ ବାଣ ଯିଏ ଫୁଟେଇବେ, କୋଉ ଜାଗାରେ ଫୁଟେଇବେ, ଆଉ କେତେ ପରିମାଣର ବାଣ ଫୁଟେଇବେ, ଆଉ ସେଗୁଡାକ ସେମାନେ ଅଫୁଟା ବାଣ ଗୁଡାକ ସେମାନେ ସଂଗ୍ରହ କରିକି ନେବେ କି ନାହିଁ, ସେମିତି କିଛି ନୀତି ନିୟମ ନାହିଁ। ତେଣୁ ଯୋଉ ଗାଁ ଭିତରେ ବା ବସ୍ତି ଭିତରେ ଯୋଉ ବରଯାତ୍ରୀ ମାନେ ଯାଉଛନ୍ତି, ସେତେବେଳେ ସେମାନେ ବାଣ ଫୁଟଉଛନ୍ତି। ବାଣ ଫୁଟିଲା ପରେ କିଛି ରହିଯାଉଛି, ଅଫୁଟା ବାଣ ରହିଯାଉଛି, ମାନେ ରାତି ପାଉଛି, ସକାଳ ହଉଛି, ଗାଁର ପିଲାମାନେ ଯେତେବେଳେ
ନିଶ୍ଚିତ ରୂପେ ସେଇ ଅଫୁଟା ବାଣ ଧରିକି ଖେଳୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।